ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ସିଟିର ଆନ୍ସର୍ କି ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଗୁଗଲ୍ ଓପନ୍ କରିବେ, ଆପଣଙ୍କର ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ। ଦେନ୍ ସର୍ଚ୍ଚ ବକ୍ସରେ ଲେଖିବେ samsodisha.gov.in। ଲେଖିଲା ପରେ ସର୍ଚ୍ଚ କରିବେ। ତ ଦେନ୍ ଦେଖନ୍ତୁ, ଏଠାରେ ଲେଖାଯାଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ସେଠାରେ କ୍ଲିକ୍ କରିବା ପରେ ଏମିତି ଏକ ପପ୍ ଆସିଯିବ, ଆପଣ କ୍ୟାନସେଲ୍ କରିଦିଅନ୍ତୁ। ଦେନ୍ DLD objection on question answer ଆସିଯିବ। ସେଠାରେ ଆପଣ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କର login ID, date of birth, course ଏବଂ ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସିଲେକ୍ଟ କୋର୍ସରେ ଏଠି ଆପଣ ଚେକ୍ କରିପାରିବେ, ଆପଣଙ୍କର ଓଡ଼ିଆ କି ଐଚ୍ଛିକ କି ଉର୍ଦ୍ଦୁ କି ତେଲୁଗୁ ଆପଣ ଦେବେ। ତ ମୁଁ ଐଚ୍ଛିକରେ କ୍ଲିକ୍ କରି ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଯେମିତି ମୁଁ ଐଚ୍ଛିକରେ ଦେଲି। ଦେନ୍ ଆପଣଙ୍କର CBT login ID, ଏହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ, ତ ଆପଣ ଏହାକୁ ଏଠାରେ ଲେଖିଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ, ଆପଣ ଏଠାରେ ଇନପୁଟ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଇନପୁଟ୍ କରିସାରିବା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଦେଖିପାରୁଥିବେ। କ୍ୟାପଚା କୋଡ଼୍ ଏଠାରେ ଦେଖନ୍ତୁ, ଯାହା ବି ଲେଖାଯାଇଛି ଆପଣଙ୍କୁ ଏଠାରେ ସେୟା ହିଁ ଲେଖିବା ପାଇଁ ପଡ଼ିବ। କ୍ୟାପିଟାଲ ଲେଟର୍ ହେଉ କି ସ୍ମଲ୍ ଲେଟର୍ ହେଉ, ଆପଣଙ୍କୁ ବହୁତ କେୟାରଫୁଲି ଏହାକୁ ଆପଣ ଫିଲ୍ଅପ୍ କରିଦେବେ। ତ ଏଠାରେ ଆପଣ ଫିଲ୍ଅପ୍ କରିସାରିବା ପରେ ଏଠାରେ ଆପଣ ଲଗ୍ଇନ୍ ବଟନ୍କୁ ଆସିବେ, ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ତ ମୁଁ ମଧ୍ୟ ଏବେ ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏକ ପେଜ୍ ଆସିଯିବ। ଦେଖନ୍ତୁ, SCERTର ଆପଣଙ୍କୁ ଏକ ପେଜ୍ ଆସିଯିବ। ଫାଷ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଦେନ୍ ଆପଣଙ୍କୁ ତଳକୁ ଆସିଲା ପରେ ଆପଣଙ୍କର application number, course name, roll number, ଆପଣଙ୍କର ନେମ୍, ଟେଷ୍ଟ କେବେ ଦେଇଥିଲେ, ଡିଟେଲ୍ସ ଏଠାରେ ଆସିଯିବ। ଦେନ୍ ତଳେ ଦେଖନ୍ତୁ, "Click to view question paper and answer key"। ତ ଏଠାରେ ଆପଣ କ୍ଲିକ୍ କରିସାରିବା ପରେ ଏଠାରେ ଆପଣଙ୍କୁ ଡାଉନଲୋଡ଼ ପାଇଁ ଅପସନ୍ ଆସିଯିବ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ଆସିଯିବ। ଏବଂ ଆନ୍ସର୍ କି ଫାଷ୍ଟ ଆପଣଙ୍କର କ୍ୱେଶ୍ଚନ୍ ଏସବୁ ଦେଖିପାରୁଥିବେ। ଆପଣଙ୍କର ଫାଷ୍ଟ ଯେମିତି ଆପଣ ଏକ୍ଜାମ୍ ଦେଇଥିଲେ, କ୍ୱେଶ୍ଚନ୍ ଯେମିତି ଆସିଥିଲା, ଆପଣଙ୍କର ମଧ୍ୟ ଏଠାରେ ସେମିତି ଆନ୍ସର୍ କି ରହିଛି। ତ ଏଠାରେ ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ ସବୁ ଅଛି। ଦେନ୍ ପୁରା ଲାଷ୍ଟକୁ ଆପଣ ଯଦି ଆସିବେ, ଲାଷ୍ଟରେ ଆପଣଙ୍କୁ ଆନ୍ସର୍ କି ମିଳିଯିବ। ତ ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏ କ୍ୱେଶ୍ଚନ୍ଟି ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ ଯେ ଆପଣ ଯାହା ବି ଲେଖିଥିଲେ ଏକ୍ଜାମ୍ରେ, ସେସବୁ ଠିକ୍ ଅଛି କି ନାହିଁ। ତ ମୁଁ ଏବେ ଆପଣଙ୍କୁ ଲାଷ୍ଟ ଆଡ଼କୁ ଦେଖାଇ ଦେଉଛି, କେଉଁଠି ଆପଣ ଏହାର ଆନ୍ସର୍ ସବୁ ପାଇଯିବେ। ତ ଆପଣ ପୁରା ଲାଷ୍ଟକୁ ପଳେଇ ଆସନ୍ତୁ। ଲାଷ୍ଟ ପେଜ୍ରେ ଦେଖନ୍ତୁ, ଆପଣଙ୍କର ଆନ୍ସର୍ କି ଲେଖାଯାଇଛି, କ୍ୱେଶ୍ଚନ୍ ପେପର ନମ୍ବର ଏବଂ ଆନ୍ସର୍ କି। ତ ଏଠାରେ ଆପଣ ଆନ୍ସର୍ କି ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.